ନୀତେଶ ରାଣେଙ୍କ ବିରୁଦ୍ଧରେ ଗର୍ଜିଲା ଓୱେସୀଙ୍କ ଦଳ। ମୁମ୍ବାଇ ରାସ୍ତାରେ ବାହାରିଲା ବିଶାଳ ରାଲି। ଏଆଇଏମ୍ଆଇଏମ୍ର ଶହ ଶହ କାର୍ଯ୍ୟକର୍ତ୍ତା ହେଲେ ସାମିଲ। ଭିଡ଼ ନିୟନ୍ତ୍ରଣ ପାଇଁ ଲାଠି ଚାର୍ଜ କଲା ପୋଲିସ। ସୋମବାର ଅପରାହ୍ନରେ ଶହ ଶହ ଗାଡ଼ିରେ ଛତ୍ରପତି ସମ୍ଭାଜୀ ନଗର ଛାଡ଼ିଥିବା ଏଆଇଏମ୍ଆଇଏମ୍ର ପୂର୍ବତନ ସାଂସଦ ଇମତିଆଜ ଜଲିଲଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ସଦସ୍ୟ ମୁଲୁଣ୍ଡ ଟୋଲ୍ ପ୍ଲାଜାରେ ପହଞ୍ଚିଥିଲେ। 12,000ରୁ ଅଧିକ ଜନସମାଗମ ସୋମବାର ବିଳମ୍ବିତ ରାତିରେ ମୁଲୁଣ୍ଡ ଟୋଲ୍ ନାକାରୁ ଚାଲିଯାଇଥିଲେ। ତ୍ରିରଙ୍ଗା ସମ୍ବିଧାନ ରାଲି ନାମକ ଏହି ବିରୋଧ ପଦଯାତ୍ରା ସମ୍ଭାଜୀ ନଗରରେ ଆରମ୍ଭ ହୋଇଥିଲା। ମରାଠା ୱାର୍ଡର ବିଭିନ୍ନ ସ୍ଥାନରୁ ଶତାଧିକ ଯାନବାହନ ସମ୍ଭାଜୀ ନଗରରେ ପହଞ୍ଚି ସମରୁଡ଼ି ସୁପର ଏକ୍ସପ୍ରେସ୍ we ଦେଇ ମୁମ୍ବାଇ ଅଭିମୁଖେ ଯାତ୍ରା ଆରମ୍ଭ କରି ରାସ୍ତାରେ ଯାତାୟାତରେ ବାଧା ସୃଷ୍ଟି କରିଥିଲା। ଏକ ବିରୋଧ ରାଲିରେ ଅଂଶଗ୍ରହଣ କରୁଥିବା ଯାନବାହନ ଯୋଗୁଁ ସାମରୁ ଏକ୍ସପ୍ରେସ୍ ୱେର ପ୍ରଥମ ଥର ପାଇଁ ଏକ ଜାମର ସାକ୍ଷୀ ହୋଇଥିଲା ବୋଲି ପୋଲିସ କହିଛି। ଜାମିଲ ରାମଗିରି ମହାରାଜ ଏବଂ ନୀତିଶ ରାଣେଙ୍କୁ ଗିରଫ କରିବା ପାଇଁ ଆହ୍ୱାନ ଦେଇଥିଲେ ଆନ୍ଦୋଳନକାରୀ। ତେବେ ମୁମ୍ବାଇ ପୋଲିସ କହିଛି ଯେ ଜାଲିଲଙ୍କୁ ସହରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇ ନାହିଁ ଏବଂ ମୁମ୍ବାଇର ଏକ ପ୍ରମୁଖ ପ୍ରବେଶ ସ୍ଥାନ ମୁଲୁଣ୍ଡ ଟୋଲ ନାକାରେ ବ୍ୟାରିକେଡ୍ ଲଗାଯାଇଛି। ଟୋଲ ନାକାରେ ଏବଂ ସହରରେ ଭାରୀ ପୋଲିସ ବନ୍ଦୋବସ୍ତ ରହିଥିଲା ଏବଂ 3000ରୁ ଅଧିକ ପୋଲିସ ନିୟୋଜିତ ହୋଇଥିଲେ। ତେବେ ଏହି ରାଲି ଯୋଗୁଁ ବ୍ୟାପକ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଘଟଣାର ତଦାରଖ କରୁଥିବା ସ୍ଥାନରେ ଥିବା ମିଳିତ ପୋଲିସ କମିଶନର ସତ୍ୟନାରାୟଣ ଚୌଧୁରୀ ସରକାରୀ ପ୍ରତିନିଧିଙ୍କୁ ସେମାନଙ୍କ ଚିଠି ହସ୍ତାନ୍ତର କରିବା ପରେ ସୋମବାର ରାତିରେ ଭିଡ଼ ନିୟନ୍ତ୍ରଣ ହୋଇଥିବା ନିଶ୍ଚିତ କରିଛନ୍ତି। ପ୍ରାୟ 2000 ଗାଡ଼ି ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିବା ଜଣେ ଅଧିକାରୀ କହିଛନ୍ତି, ଦଳିତ ଏବଂ ମରାଠା ସମ୍ପ୍ରଦାୟର କାର୍ଯ୍ୟକର୍ତ୍ତାଙ୍କୁ ନେଇ ମୁସଲମାନମାନଙ୍କର ଏହି ରାଲିରେ ଯୋଗ ଦିଆଯାଇଛି। ସମ୍ଭାଜୀ ନଗରରୁ ହର୍ସୁଲ ସାୱାଙ୍ଗି ଜଙ୍କସନ ଦେଇ ଯାନବାହନ ପ୍ରବେଶ କରିବା ପରେ ଏକ୍ସପ୍ରେସ୍ ୱେରେ ପ୍ରଥମ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ରାଲିରେ ବ୍ୟକ୍ତିଗତ ବସ୍ ଏବଂ ମିନି ଟ୍ରକ୍ ଥିବା ମୁଲୁଣ୍ଡ ନାକାରେ ପହଞ୍ଚିବା ପର୍ଯ୍ୟନ୍ତ ଏକାଧିକ ସ୍ଥାନରେ ସମାନ ପରିସ୍ଥିତି ଉପୁଜିଥିଲା, ଯେଉଁଠାରେ ପୋଲିସ ପ୍ରବେଶ ପଥରେ ବ୍ୟାରିକେଡ୍ କରିଥିଲା। ତେବେ ଆନ୍ଦୋଳନକାରୀ ନୀତେଶ ରଣେଙ୍କ ବୟାନକୁ ବିରୋଧ କରି ଏହି ରାଲି କରିଛନ୍ତି। ସେମାନେ କହିଛନ୍ତି ଯେ ଦେଶର ସମ୍ବିଧାନ ଆଧାରରେ ଭାରତରେ ମୁସଲମାନମାନଙ୍କର ରହିବାର ସମାନ ଅଧିକାର ଅଛି। ତେଣୁ କାହାର ଏକତରଫା ହିଂସାତ୍ମକ ବୟାନକୁ ଗ୍ରହଣ ନ କରିବା ସହ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। Bureau report, Dinalipi live.